ଗପିବ।
ପାଖରେ ବସି ନିଭେଇ ଦିଅ ଲାଜର ରଙ୍ଗ, ହୃଦୟ ବୁଝି ଲଗେଇ ଦିଅ କଳଙ୍କ ଦାଗ।
ଟିକେ ଟିକେ ଆଉ ଟିକେ ପାଖେ ଆସନା।
ନାଇଁ ସଙ୍ଗାତୁଣି, ମୋ ସଙ୍ଗାତଟା ମାଇଲା ବୋଲି ମୁଁ ରାଗିଛି, ହେଲେ ମୋ ସଙ୍ଗାତ ଆଜି ମତେ ମାଡ଼ ମାଇଲାନି ଯେ ଆଜି ମତେ ଶିଖେଇ ଦେଲା ମୋ ସଙ୍ଗାତଟା କେତେ ଭଲ ପାଉଛି।
ଆଖି ଅବୁଝା କୁ ଲୁହ ଅବୁଝା, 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 ଆଖି ଅବୁଝା କୁ ଲୁହ ଅବୁଝା।
ତା ନା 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 ନା, ଏ ମନ ଫୁଲ ଫୁଟେ ନା। ତା ନା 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 ନା, ଏ ପାଦ ତଳେ ଲାଗେ ନା।
ଓଢ଼ଣୀ ତଳେ ଖସିଛି ଜହ୍ନ ଆଜି ରାତିରେ, ସାହାନାଇଟେ ବଜେଇ ଦେଲୁ ଏଇ ଛାତିରେ। ଓଢ଼ଣୀ ତଳେ ଖସିଛି ଜହ୍ନ ଆଜି ରାତିରେ, ସାହାନାଇଟେ ବଜେଇ ଦେଲୁ ଏଇ ଛାତିରେ। ଟିକେ ଟିକେ ଆଉ ଟିକେ ପାଖେ ଆସନା, ଏ ରାତି ତୁ ପାହି ଯାନା।
ଏ ରାତି ତୁ ପାହି ଯାନା।
ସାରା ସାରା ରାତି ଆଖି କହୁଛି ତୋତେ ଦେଖିବ, ଅତୀତକୁ ଭୁଲି ଯାଇ ସେ ତୋ ସାଥେ ବସି ଗପିବ।
ପାଖରେ ବସି ନିଭେଇ ଦିଅ ଲାଜର ରଙ୍ଗ, ହୃଦୟ ବୁଝି ଲଗେଇ ଦିଅ କଳଙ୍କ ଦାଗ।
ଟିକେ ଟିକେ ଆଉ ଟିକେ ପାଖେ ଆସନା।
ଏ ରାତି ତୁ
ଚିକି ପାଦ ତୋର ପାଉଁଜି ଛିଡ଼େ।
ଟିକେ ଟିକେ ଆଉ ଟିକେ ପାଖେ ଆସନା।
ରାତି ତୁ ପାଖେ ଯା।
ରାତି ତୁ ପାଖେ ଯାନା।
ରାତି ତୁ ପାଖେ ଯା।
ରାତି ତୁ ପାଖେ ଯାନା।
ମନୀଷା।
ଆସ୍ତେ। ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଘରେ କେତେ ଭିଆଇପି ଗେଷ୍ଟ। ଫୋର୍ଥ ରାଇଟ୍ରେ ବେଡରୁମରେ ବରକନ୍ୟାଙ୍କ ପାଟି ଶୁଣିଲେ ସେମାନେ କଣ ଭାବିବେ, ଥରେ ଚିନ୍ତା କରିପାରୁଛ?
ମନୀଷା, ଆରେ ତମେ ଯାହା କରୁଛ ସେ କଥା ଚିନ୍ତା କରିପାରୁଛ ତ?
ମୁଁ କଣ କଲି? ମୁଁ ତ କିଛି କଲି। ହଁ, ଯାହା କରିବା କଥା ମୁଁ ସେଇଆ କରିଛି।
ମନୀଷା, ଆଜି ଆମର ଫୋର୍ଥ ନାଇଟ୍। ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ଅଥଚ ତମେ
ତମକୁ ଧକ୍କା ମାଇଲି, ଏଇଆ ନା? ରଜତ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଗଛରେ ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦ ତଳର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର, ନହେଲେ ସିଧା ଛୁରୀରେ କାଟିଦେବି, ନାଇଁ ତ ନିଆଁ ଲଗାଇ ପୋଡ଼ିଦେବି।
ମନୀଷା, ମୁଁ ତମକୁ ବାହା ହେଇଛି।
ତମେ କିନ୍ତୁ ଜାଣିଛ ମୁଁ ତମକୁ କାହିଁକି ବାହା ହେଇଛି, କୋଉ କାରଣରୁ ବାହା ହେଇଛି ଆଉ କୋଉ ପରିସ୍ଥିତିରେ ବାହା ହେଇଛି।
ମନୀଷା, ତାମାନେ?
ନଈ କୂଳରେ ବସିବ,
ଛାତି ତଳର ଶୋଷ,
ବର୍ଷାକୁ ଦୂରରୁ ଦେଖିବ,
ଓଦା ହବାର ଇଚ୍ଛା,
ଆଉ ପିଆଲାରେ ମଦିରା ଢାଳିବ,
ବେହୋସ ହବାର ବାସ୍ନା।
ଇଚ୍ଛା, ଶୋଷ, ସ୍ୱପ୍ନକୁ ସବୁକୁ କବର ଦେଇ ତମକୁ ବଞ୍ଚିବାକୁ ହବ। ମୁଁ ଉଠ କହିଲେ ଉଠିବ, ମୋ ବସ୍ କହିଲେ ବସିବ। ଆଉ ଯୋଉଦିନ ମୋ କଥାରୁ ଏପଟ ସେପଟ ହବ, ସେଦିନ ତମେ ଖାଲି ଏକା ନୁହଁ, ତମ ପରିବାର ଗୋଟେ ଜିଅନ୍ତା ପାଉଁଶ ଗଦା ପାଲଟିଯିବ। ୟେସ୍, ଗୋଟାଏ ପାଉଁଶ ଗଦା ପାଲଟିଯିବ। ଆସୁଛି।
ପ୍ଲିଜ ମନୀଷା, ତମେ କୁହ, ମୁଁ ଏଯାଏଁ ତମର କୋଉ କଥାକୁ ଅବମାନନା କରିଛି? ଅତୀତରେ କରିଥିବା ସେଇ ଗୋଟାଏ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ତମେ ଯେତେବେଳେ ଯାହା କହୁଛ, ମୁଁ ବିନା ଦ୍ୱିଧାରେ ସବୁଥିରେ ହଁ ଭରି ଆସିଛି। ମତେ ବିଶ୍ୱାସ କର ମନୀଷା, ସେଦିନ ମୁଁ ଯାହା କରିଛି ସବୁ
ବାରମ୍ବାର କହିଛି, ସେଦିନର କଥା ମତେ କେବେ ବି କହିବନି। ଆରେ ସେଦିନର କଥା ମନେ ପଡ଼ିଲା ନା? ମୋ ଶିରା ପ୍ରଶିରାରେ ଯେମିତି ନିଆଁ ଲାଗିଯାଉଛି। ଇଚ୍ଛା ହଉଛି ତମ ତଣ୍ଟି କୋଳା କରି ରକ୍ତ ପିଇଦେବି। ଶୁଣ, ଯଦି ବଞ୍ଚିବାକୁ ଇଚ୍ଛା, ମୋ ଇଶାରାରେ ବଞ୍ଚିବାକୁ ଚେଷ୍ଟା କର, ନିଜ ଇଚ୍ଛାରେ ନୁହଁ।
ଓକେ।
ଓ ହ୍ୟାଲୋ, ସିଆଡ଼େ କୁଆଡ଼େ ଯାଉଛ? ଓ ଶୋଇବାକୁ। ତମେ ଯଦି ବେଡରୁମରେ ଶୋଇବ, ବାହାର ବାଲକୋନିରେ ଶୋଇବ କି? ମୁଁ ଏକଥା ତମେ ଭାବି ପାରୁଛ କେମିତି? ଏଇ ବାଲକୋନିକି ଯାଅ, ବାଲକୋନିକି ଯାଅ, ଏ ବାଲକୋନିକି ଯାଅ।
ସାରା ସାରା ରାତି ମନ କହୁଛି ତୋତେ ଦେଖିବ, ଅତୀତକୁ ଭୁଲି ଯାଇ ସେ ତୋ ସାଥେ ବସି ଗପିବ।
ପାଖରେ ବସି ଲିଭେଇ ଦିଅ ଲାଜର ରାଗ, ହୃଦୟ ବୁଝି ଲଗେଇ ଦିଅ କଳଙ୍କ ଦାଗ।
ଟିକେ ଟିକେ ଆଉ ଟିକେ ପାଖେ ଆସନା, ରାତି ତୁ ପାଖେ ଯା, ରାତି ତୁ ପାଖେ ଯା, ରାତି ତୁ ପାଖେ ଯା।
ହେଇ, ଏ ସ୍ପିକର କଣ ଛିଡ଼ିଗଲା ନା କଣ? ଆଉ ମୁଁ ଗଲା, ମୁଁ ଶଳା ଚୁତିଆଟା, ଏଇଟା ବାଜୁନି ବେ। Hello check, mic testing, DJ DJ, ବାଜିଲା ବେ। ବେ ଶଙ୍କରା, ଶଙ୍କରା ବେ, ଘରେ ନାହିଁ ନା କଣ ଆଉ?
କି ମଉସା, ନମସ୍କାର।
ନମସ୍କାର, ନମସ୍କାର। ଏମିତି ତ ଯବାନୀ ଥାଉ। ଏ ଶଙ୍କରା ଘରେ ନାହିଁ କି?
ନାଇଁ ମଉସା, ସେ କଲ୍କୁ ଯାଇଛନ୍ତି। ଆସିବା କଥା ଯେ ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି।
ଆସିନି?
ନାଇଁ।
ଆ ନ ଆସୁଆ। ମୁଁ କହିଲା, ମୁଁ ସାଲା ଚୁତିଆଟା, ତା ପାଖରେ କଣ କାମ?
ମାନେ?
ହେଲେ ତୁ ଦବୁ, ମୁଁ ନେବି, ସେ ନ ଆସୁ। ବୁଝିଲୁ, 5 ବର୍ଷ ତଳେ 50,000 ଟଙ୍କା ନେଇଥିଲା ମୋଠୁ, ସୁଧ ମୂଳ କିରି ଲକ୍ଷେ 20 ହେଲାଣି। ଟଙ୍କାଟା ଦେଲେ ମୁଁ ଏଠୁ ଯିବି।
ମଉସା, ଏବେ ତ ସୁଧ ଦେବାକୁ ଆମ ପାଖରେ ସକ୍ଷମ ନାହିଁ। ଏତେ ଟଙ୍କା ଆଣିବୁ କୋଉଠି ଯେ ଆପଣଙ୍କୁ ଦେବୁ? ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
କିଛି ଦିନ? ଏ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ହେଟା କିଛି ଦିନ କିଛି ଦିନ କହିକି ମୁଁ ସମାନେ 5 ବର୍ଷ କାଠେଇଲିଣି, ଆଉ ଜମା ହବନି। ଏବେ ତମେ ଟଙ୍କା ଦବ, ମୁଁ ନେଇକି ଯିବି।
ନାଇଁ ମଉସା, ଆପଣ ସେମିତି କାହିଁ କହୁଛନ୍ତି କହିଲେ?
ଆଉ କେମିତି କହିବି?
ଆକାଶଟା ଆମର କାମ ଖୋଜୁଛି ଆଉ ରୂପା କୋଉଠି ଚାକିରି କରିବ ବୋଲି କହୁଛି। ଏତେ ଜଣ କାମ କଲେ ଆମେ କ'ଣ ଆପଣଙ୍କୁ ଟଙ୍କା ସୁଝି ଦେଇପାରିବୁନି?
ଟଙ୍କା ସୁଝିବ?
ଆଜ୍ଞା।
ତମ ମୁହଁକୁ ଲଜ୍ଜା ଲାଗୁଛି ନା ଏବେ? ଆରେ, ଭାଇକୁ ଡାକ୍ତର ପଢ଼େଇବାକୁ ଯାଇ ତମ ଘର ଡିଅଟା ବ୍ୟାଙ୍କରେ ବନ୍ଧା ପଡ଼ିଛି ବୋଲି ମନେ ଅଛି ତ? କାଲି ମୁଁ ବ୍ୟାଙ୍କକୁ ଯାଇଥିଲି, ଏଇ ମାସରେ ନିଲାମ କରିବେ ବୋଲି କହୁଛନ୍ତି।
ମଉସା,
ତମେ ଏଠି ରହିଲେ ତ ମୋ ଟଙ୍କାଟା ସୁଝିବ। ଜମା ନୁହଁ, ମୋ ଟଙ୍କା ଏଠୁ ମୁଁ ନେବି, ଏବେ ଯିବି।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ସତକୁ ସତ ଯଦି ବ୍ୟାଙ୍କ ବାଲା ନିଲାମ କରିଦିଏ, ତାହେଲେ ଏ ବେଳରେ ତ ଆପଣଙ୍କୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। ମଉସା, ସେମିତି ହେଇଗଲେ ଆମେ କୁଆଡ଼େ ଯିବୁ, ରହିବୁ କୋଉଠି? ଆପଣ ତ ଆମକୁ ସାହାଯ୍ୟ କରିବା କଥା। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ସାହାଯ୍ୟ କରିବି?
ଆଜ୍ଞା।
ଆଉ ଚାନ୍ସ ନାହିଁ। ଯଦି କହୁଛ, ଗୋଟେ ବାଟ ଅଛି।
ବାଟ?
ସେ ବାଟରେ ଯଦି ତମେ ଯିବ, ହୁଏତ ତମ ଟଙ୍କାଟା ଛାଡ଼ ହେଇଯାଇପାରେ।
ଠିକ ଅଛି ମଉସା, କୋଉ ବାଟ ମତେ କୁହନ୍ତୁ। ଇଏ ଆମର ଆସିଲେ ମୁଁ ୟାକୁ କହିବି। ବାଟଟେ ଯେତେ କଷ୍ଟ ହଉନା କାହିଁକି, ସେ ଘରକୁ ନିଲାମରୁ ରକ୍ଷା କରିବା ପାଇଁ ସବୁ କାମ କରିବେ।
ଆଉ ସେଇଟା କଣ କରିବ? ସେଟା ଫଟା ଟିଣ ବଜଉଛି। ଗଲା, ମୁଁ ସାଲା ଚୁତିଆଟା। ତମେ ଯାହା କରିବ ମୁଁ ସେଇଆ କହିବି। ମାନେ ତମେ ଦବ, ମୁଁ ନେବି, ସବୁ ତମେ କରିବ।
ମୁଁ କରିବି?
ହଁ, ସବୁ ତମେ କରିବ।
ମୁଁ କ'ଣ କହୁନାହାନ୍ତି? ଆପଣ ଯାହା କହିବେ ମୁଁ ସବୁ କାମ କରିପାରିବି।
ନା, ଗନ୍ଧେଇଲାଣି, ତୁ କରିପାରିବୁ?
ନାଇଁ ମଉସା, ମୁଁ ସତ କହୁଛି, ଆପଣ ଯାହା କହିବେ ମୁଁ ସବୁ କାମ କରିବି। କୁହନ୍ତୁ କ'ଣ କରିବାକୁ ହବ?
ସତରେ ପାରିବୁ ତ?
ଆଜ୍ଞା, ମୁଁ ପାରିବି ନିଶ୍ଚିତ।
ଭଲରେ ଚିନ୍ତା କରି କହ।
ହଁ ମଉସା, ମୁଁ ପାରିବି।
ସତରେ ପାରିବୁ?
ଆଜ୍ଞା।
ଆନ, ପାଖକୁ ଆନ।
ମଉସା।
ଆଉ ପାଖକୁ ଆଇଲେ କହିବି ନା, ଆଉ କଣ ଏମିତି ଲୋକଙ୍କ ସାମ୍ନାରେ କହିବି? ସତରେ ପାରିବୁ? ହଁ, ସତରେ? ଆଚ୍ଛା, ଆଉ ଟିକେ ପାଖକୁ ପଳେଇଆ। ଆସୁନ ବା, ଆ।
ମଉସା, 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 ଏ କ'ଣ ହଉଛି? ଛାଡ଼ କହୁଛି ମତେ, ଛାଡ଼ ମତେ।
ଶୁଣୁ, 5 ମିନିଟର ସମୟ, ଆଉ ବୟସ ନାହିଁ, ଲଙ୍କା ପାଚିଗଲାଣି। ତୋ ବ୍ୟାଙ୍କ ଋଣ, ଘର ଲୋନ ସବୁ ସୁଝି ଦେବି।
ମଉସା।
ତୁ ମୋ ଭାଉଜ ଦିହରେ ହାତ ଦେଇଛୁ ମାନେ ମୁଁ ତୋତେ କେବେ ଛାଡ଼ିବିନି ହାରାମଜାଦା।
ମାରିଦେ ତାକୁ, ବାଡ଼େଇ ବାଡ଼େଇ ତା ଗୋଡ଼ ହାତ ଭାଙ୍ଗିଦେ। ବୁଢା ହେଲାଣି ଆସି, 16 ବର୍ଷ ଟୋକା ଭଳିଆ ଅଛି। ବାଡ଼େଇ।
ଆକାଶ, ଆରେ ଆକାଶ, ଆରେ ଛାଡ଼ ତାକୁ ଆକାଶ।
ବେ ଶଙ୍କରା, ମରିଗଲି।
ଆରେ ଛାଡ଼ ଭାଇ, ଛାଡ଼ିଦେ ମତେ। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି ଭାଇ।
କହୁଛି ଛାଡ଼, କହୁଛି ଛାଡ଼।
ଭାଇ, ସାନ ଭାଇ ଯାହା କହୁଛି ଠିକ କହୁଛି। ଏ ଅମଣିଷଟା ଯୋଉ ଭୁଲ କରିଛି, ତାକୁ ଜୀବନରୁ ମାରିଦେଲେ ବି କିଛି।
ଓହୋ, ତମେ ଟିକେ ଚୁପ୍ କର। ମଉସା, ଏମାନଙ୍କର ଭୁଲ ହେଇଯାଇଛି, ଏମାନେ ପିଲା ଲୋକ ମଉସା।
ରାବେ ପିଲା ଲୋକ। ସେ ବୋଉ କହିଲା, ମୁଁ ସାଲା ଚୁତିଆଟା 5 ବର୍ଷ ହେଲାଣି ଟଙ୍କା ଦେଲି, ମୋ ଭଳିଆ ଗୋଟେ ଟଙ୍କା କେହି ଛାଡ଼ିବେନି। ହଁ, ଟଙ୍କା ଦେବୁ, ଏଠି ମାଡ଼ ଖାଇବୁ। ଏବେ ମୁଁ ଟଙ୍କା ନେବି, ଏଠୁ ଯିବି। ଏମାନେ ପିଲା କ'ଣ ଶଳା ମୋ ଡିଜେ ବଜେଇ ଦେଲେଣି।
ମଉସା, ତମେ କଣ ଶୁଣିନ? ବ୍ୟାଙ୍କରୁ ନୋଟିସ ହେଇଛି, 8 ଦିନ ଭିତରେ ଆମେ ଟଙ୍କା ନ ସୁଝିଲେ ଆମର ଏ ଘରଟା ନିଲାମ ହେଇଯିବ।
ହେଇଯାଉ ନିଲାମ, ତା ବୋଲି କଣ ଶଳା ଟଙ୍କା ଗଣିକି ମୁଁ ଏଠି ଉଖୁଡ଼ା ଖାଇବି?
ନାଇଁ ମଉସା, ଆମର ଭୁଲ ହେଇଯାଇଛି, ଆମକୁ ଆପଣ କ୍ଷମା କରିଦିଅନ୍ତୁ।
ନାଇଁ ଭାଉଜ, ତମର ତ ଏଥିରେ କିଛି ଭୁଲ ନାହିଁ। ତମେ କାହିଁକି ସେ 16 ବର୍ଷ ଟଙ୍କାଟାକୁ ଭୁଲ ମାଗୁଛ?
ଓହୋ, ତମକୁ କହିଲି ଚୁପ୍ ରହିବାକୁ। ମଉସା, ଏମାନଙ୍କର ଭୁଲ ହେଇଯାଇଛି ମଉସା। ଏମାନେ ତମକୁ ମାରିଛନ୍ତି ନା, ଏମାନେ ୟାଙ୍କ ଶାସ୍ତି ପାଇବେ ମଉସା। ସେମାନେ ତମକୁ ହାତରେ ମାରିଛନ୍ତି, ତମେ ଏମାନଙ୍କୁ ଜୋତାରେ ମାର ମଉସା, ଜୋତାରେ ମାର।
ଜମା ନୁହଁ, ଜମା ନୁହଁ, ଜମା ନୁହଁ। ତମେ ଏଠି କେତେଟା ଅଛ ଦେଖୁଛଟି? ମୁଁ ସିଙ୍ଗଲ ୱାର୍ଡ ମେମ୍ବର, ତମେ 5 ଜଣ ଅଛ। ମାଡ଼ି ବସିକି ମୋ ଅବସ୍ଥା ରଖିବ? ଟଙ୍କା ଦରକାର ନାହିଁ, ଯାହା କରିବି କୋର୍ଟରେ କରିବି।
ମଉସା, କେହି ପ୍ରତିବାଦ କରିବେନି।
କରିବେନି?
ଏଇଠି ତମେ ମାନେ କାନ ଖୋଲି ଶୁଣ, ତମେ ଯେମିତି କେହି ନିଜ ନିଜ ଜାଗାରୁ ହଲି ନ ଯାଅ। ତମ ମାନଙ୍କୁ ମାର ମାର ମଉସା, ତମ ମନ ଶାନ୍ତି ହେଲା ଯାକେ ମାର, ମାର ମଉସା, ତମ ମନ ଶାନ୍ତି ହେଲା ଯାକେ ମାର।
ମାରିବି, ଫାଷ୍ଟ ଏଇଟାକୁ ଆଗ ମାରିବି। ଶଳା ମୋ ବେକରେ ହାତ ମାରିଦେଲା। ମୋ ଟଙ୍କା ଖାଇ ତମ ବଂଶରେ କିଏ ଡାକ୍ତର ହେଇଛି, କିଏ କ'ଣ ଇଞ୍ଜିନିୟର ହେଇଛ? ଶଳା ମୋ ଟଙ୍କା ଖାଇକି ତମେ ମୋତେ ମାରୁଛ, ଲଜ୍ଜା ନାହିଁ ତମକୁ? ଆଜି ଏଇଟାକୁ ମାରିବି, ତାପରେ ଏଇଟାକୁ ମାରିବି, ତାପରେ ଏଇଟାକୁ ମାରିବି। ନାଇଁ ବେ, ଫାଷ୍ଟ ଏଇଟାକୁ ମାରିବି। ଏଇ ମାଇଲି ଶଙ୍କରା।
ନାଇଁ ମଉସା, ମୋ ଭାଇକୁ ଛାଡ଼ିଦିଅ ମଉସା। ନାଇଁ ମଉସା।
ଏ ନାରଣ ପେଚ, ମୋ ସଙ୍ଗାତ ଦେହରେ ତୁ ହାତ ଦେଇଦେଲୁ, ଆଜି ଛାଡ଼ିବିନି, ଆଜି ଜୀବନରୁ ତତେ ମାରୁ ମାରୁ ମାରିଦେବି।
ଏ ସଙ୍ଗାତ, ସଙ୍ଗାତ, ମାର ନା ତାକୁ। ସଙ୍ଗାତ, ତୁ ମୋ କଥା ଟିକେ ଶୁଣ ସଙ୍ଗାତ।
ତୁ ରୁହ ସଙ୍ଗାତ, ଏଇଟା ତତେ ମାରିନି ଯେ ମୋ ଛାତିରେ ଆଜି କଣ୍ଟା ଫୁଟେଇ ଦେଇଛି, ଏଇଟାକୁ ଆଜି ଜୀବନରୁ ମାରୁ ମାରୁ ମାରିଦେବି।
ସଙ୍ଗାତ, ଏ ସଙ୍ଗାତ, ସଙ୍ଗାତ।
ଏଇ, ତମେ କଣ ପାଗଳ ହେଇଗଲଣି ନା କଣ? ତମେ ସଙ୍ଗାତ ଉପରକୁ ହାତ ଉଠେଇ ମାଡ଼ ମାରିପାରିଲ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମାନେ ସମସ୍ତେ ମତେ ପାଗଳ କରିଦେଇଛ। ଖାଲି ହାତରେ ମାରିନି, ଏବେ ଦେଖ କଣ କରୁ।
ଉଠ ସଙ୍ଗାତ। ତମେ ୟାଙ୍କ କଥା ଧରିବନି, ତାକୁ ତମେ କ୍ଷମା କରିଦବ।
ନାଇଁ ସଙ୍ଗାତୁଣି, ମୋ ସଙ୍ଗାତଟା ମାଇଲା ବୋଲି ମୁଁ ରାଗିଛି, ହେଲେ ମୋ ସଙ୍ଗାତ ଆଜି ମତେ ମାଡ଼ ମାଇଲାନି ଯେ ଆଜି ମତେ ଶିଖେଇ ଦେଲା ମୋ ସଙ୍ଗାତଟା କେତେ ଭଲ ପାଉଛି।
ସଙ୍ଗାତ, ସଙ୍ଗାତ, ମୋ କଥା ଟିକେ ଶୁଣ ସଙ୍ଗାତ।
ଏ ହେ ଏ ଶଙ୍କରା, ଶଳା ଏମିତି ସଙ୍ଗତ ସଙ୍ଗାତ ହଉଥିବୁ, ଏଠି କଣ ଯାତ୍ରା ଲଗେଇଥବେ? ମୋ ଟଙ୍କାଟା ତୁ ଆଜି ଦବୁ ନା ନାଇଁ କହିଲୁ? ଆଉ ଶୁଣ, ଯଦି ଟଙ୍କାଟା ଆଜି ନ ଦବୁ, 7 ଦିନ ଭିତରେ ମୋ ଘରେ ନେଇକି ପହଞ୍ଚେଇ ଦେବୁ। ଯଦି ନହେଲା, ତୁ ସୁନ୍ଦରିଆ ଗୁଲୁଗୁଲିଆ ମାଇକିନାଟାକୁ ମୋ ପାଖରେ ଛାଡ଼ିଦେବୁ। ହେଲା, ଆସୁଛି ଭାଇ।
ତମର କଣ ହେଲା? ତମର କଣ ହେଲା?
କାଲି ରାତିରୁ ଘାରିଥିବା ଜରଟା ଛାଡ଼ିଗଲା ଲୋ ସତିଆ। ଏ ବଡ଼ ଲୋକଙ୍କ ଜୋତା ପାହାରାରେ ଔଷଧ ଅଛି ନା କଣ?
ସବୁ କେବଳ ମୋରି ପାଇଁ ହେଇଛି। ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଇଥାନ୍ତି।
ହ୍ୟାଲୋ, ଏ ତୁ ମତେ ପରିହାସ କରନା ଲୋ। ମୁଁ କଣ ମଣିଷ ନୁହଁ, ସ୍ୱାମୀ ନୁହଁ, ଗୋଟେ ଅଣପୁରୁଷା? କଣ କରିଥାନ୍ତି ମୁଁ? ଏମିତି ନ କହିଥିଲେ ସେ ନାରାୟଣ ବୁଢ଼ାଟା ଟଙ୍କା ପାଇଁ ଜିଦ୍ ଧରି ବସିଥାନ୍ତା। ଏତେ ଟଙ୍କା ମୁଁ ଆଣି କୋଉଠୁ ଦେଇଥାନ୍ତି?
ସବୁ ସେଇ ରଜତ ଭାଇ ପାଇଁ, ତାରି ପାଇଁ ଆମ ଘର ବ୍ୟାଙ୍କ ପାଖେ ବନ୍ଧା ପଡ଼ିଛି, ତାରି ପାଇଁ କରଜ ଆସିଥିଲା।
ଭାଇ, ଆମ ଘର ନିଲାମ ହେଲା ପରେ ଆମେ ରହିବା କୋଉଠି?
ଏଇ ଆମ ରୂପା ପରା ତମକୁ କିଛି ପଚାରୁଛି, ତାର ପ୍ରଶ୍ନର ଉତ୍ତର ଦଉନ। ଏ ଘରଟା ନିଲାମ ହେଇଗଲେ ଆମେ ରହିବା କୋଉଠି, ଯିବା କୁଆଡେ?
ନାଇଁ ଭାଉଜ, ନାଇଁ।
ତମେ ମାନେ ସମସ୍ତେ ମତେ ପଚାରୁଛ, ହେଲେ ମୁଁ ମୋ ନିଜକୁ ପଚାରୁଛି। ମୁଁ ତ ମତେ ଉତ୍ତର ଦେଇପାରୁନି, ତମମାନଙ୍କୁ କଣ କହିବି?
ତାହେଲେ ଆମେ କଣ ଯାଇ କୋଉ ରାସ୍ତା କଡ଼ରେ ଶୋଇବା?
ନାଇଁ ଭାଉଜ, ନାଇଁ। ଆମେ କୋଉ ରାସ୍ତା ମୂଳେ ଠିଆ ହବାନି କି କୋଉ ସ୍କୁଲ ବାରଣ୍ଡାରେ ଆମେ ରହିବାନି। ଆମ ଘର ଆମର ଥିଲା, ଆମର ରହିବ। ହେ ରୂପା, ଆସିଲୁ। ହ୍ୟାଲୋ, କହୁଛି ଆପରା।
ଆକାଶ, ଏ ଆକାଶ, ଆରେ ତମେ କୁଆଡେ ଯାଉଛ? ଶୁଣି ଯା ମୋ କଥା ଆକାଶ।
ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
କେହି ଶୁଣୁନାହାନ୍ତି ମୋ କଥା।
ଯିଏ ତ ଶୁଣିବା କଥା ସିଏ ତ ଶୁଣିଲାନି, ଆଉ କାହାକୁ କହିବା? ଏଇ ଆମ ରଜଟା ଏମିତି ଭାବରେ ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ।
ନାଇଁ ନାଇଁ, ଜମା ନୁହଁ, ସବୁ କେବଳ ସେଇ ଝିଅଟା ପାଇଁ ହେଇଛି।
ସବୁ ଆମ ଭାଗ୍ୟ।
ସେ ଆମ ଭଲ ପିଲାଟାକୁ ବତେଇ ଶିଖେଇ ଆଜି ବଦଳେଇ ଦେଇଛି। ତା ନହେଲେ ମୁଁ କଣ ମୋ ରଜଟାକୁ ଚିହ୍ନିନି? ମୁଁ ପରା ତାକୁ କୋଳେଇ କାଖେଇ ମଣିଷ କରିଛି। ଏଇ ସିଏ ଯେ ଆମକୁ ଏମିତି ଭୁଲିଯିବ ଏକଥା ମୁଁ ବିଶ୍ୱାସ କରିପାରୁନି।
ସବୁ ଆମ ଭାଗ୍ୟ। ସିଏ କଣ ତତେ ଖାଲି ଏକା ଭଲ ପାଉଥିଲା, ମତେ ଭଲ ପାଉନଥିଲା?
ହେଲେ ମୋ ଠାରୁ କମ୍। ମନେ ପକେଇଲ, ମନେ ପକେଇଲ ତା ପିଲାଦିନର କଥାକୁ। ବସ୍ତାନି ଫୋପାଡ଼ି ଦେଇ ମୋରି କାନ୍ଧରେ ଓହଳି ପଡୁଥିଲା, ଆଉ ତମେ ଦେଖି ସହି ପାରୁନଥିଲ ଆଉ କହୁଥିଲ।
ମୁଁ କହୁଥିଲି, ଏ ଟୋକା ଆ, ମୁଁ ତତେ ଭଲ ପାଇବି।
ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସପନରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସପନରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି।